କଟକରେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଏନ୍ଆର୍ଆର୍ଆଇ ନିକଟସ୍ଥ ବସ୍ତିରେ ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ଟୁନୁ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଟୁନୁ ସିଂ କାମରୁ ଫେରି ଘରେ ଥିବାବେଳେ ତାଙ୍କ ଘର ନିକଟରେ ରହୁଥିବା ପଞ୍ଚୁ ସିଂ ଘରୁ ଡାକି ନେଇ ଏକ ମାରଣାସ୍ତ୍ରରେ ଶରୀରର ବିଭିନ୍ନ ଅଙ୍ଗକୁ ହାଣି ପକାଇଥିଲେ। ଘଟଣାସ୍ଥଳରେ ଟୁନୁ ସିଂ ତଳେ ପଡ଼ି ଛଟପଟ ହେଉଥିବା ବେଳେ ଦେହରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଆକ୍ରମଣ ସମୟରେ ସ୍ଥାନୀୟ ପଡ଼ୋଶୀ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତଙ୍କୁ ଭୟଭୀତ କରିଥିଲା ଆକ୍ରମଣକାରୀ। ସ୍ଥାନୀୟ ପଡ଼ୋଶୀ ତୁରନ୍ତ ଖବର ଦେବା ପରେ ପୋଲିସ ପହଞ୍ଚି ଟୁନୁ ସିଂଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ନେଇଯାଇଥିଲେ। ଘଟଣାସ୍ଥଳରୁ ଆକ୍ରମଣକାରୀ ଚମ୍ପଟ ମାରିଥିବା ବେଳେ ପରେ ପୋଲିସ ତାକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ତେବେ ଘଟଣାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ଏହି ଆକ୍ରମଣ ହୋଇଥିଲା ବୋଲି ସନ୍ଦେହ କରାଯାଉଛି।
ହଁ, ଆମର ପଡ଼ିଶା ଘର ନାତି ହବ।
ଆଚ୍ଛା, କ'ଣ ହେଲା କହିଲେ ଟିକେ?
ମା, ମୁଁ ଚା ଟିକେ ପିଉଛି, ଚା ଟିକେ ପିଇକିନି ଆସୁଛି, ତାକୁ ଆଗ ସାଙ୍ଗ ହେଇକିନି ଘରୁ ଡାକି ଆଣିଲା।
ହୁଁ
ଡାକି ଆଣିଲା ଯେମିତି ସେ କହିଲା, ମୋ ସାଙ୍ଗେ ଝଗଡ଼ା କରିବୁ ନା?
ହୁଁ।
ନାଇଁ, ମୁଁ ଝଗଡ଼ା କରିବିନି ଭାଇ। ଟୁନୁ ସିଂ ଯିଏ ହଣା ଖାଇଛି ସେ ଥାଇକିନି କହୁଛି ଯେ ଆଉ ମୁଁ 1000 ଟଙ୍କା ଉଠେଇବି, ମୋ ପିଲା ଛୁଆ କାଲି ଯାଇକି ଆସିବେ ତ ଭାଉଜ ହକା, ଆଉ ଟିକେ ମୋତେ ଛାଡ଼େ, ମୁଁ ଯିବି। ନା, ଆସେ ଟିକେ ପଦାକୁ କଥା ହେବା। ପଦାକୁ ତ କଥା ହେବ ବୋଲି ତାକୁ ଆଣିକିନି ଆଗ ପେଲିଦେଲା। ପେଲିଦେଲା ଯେମିତି ସାରେ ସେ କୁଣ୍ଢେଇକିନି ଧରି ପକେଇଲା। ଧରି ପକେଇ ସେ ବି ମାଡ଼ି ବସି, ଯିଏ ହଣା ଖାଇଛି ମାଡ଼ି ବସିଲା ତ କଟରୀଟାକୁ ତ ପଛୁଆ ଧରିକିନି ତ ତାକୁ ହାଣିଦେଲା କୁଟେଇ କୁଟେଇ ମୁଣ୍ଡକୁ, କେଚ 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 ଶୁଭୁଛି। ଘରେ ମୋର ମୋ ସ୍ୱାମୀ ନାହିଁ ନା ମୋ ପୁଅ ନାହିଁ। ଏତିକି ତ ସାରେ ତାକୁ ତଳେ ପକେଇକିନି ଘୁଷାରି ଯେତେ ଚୁଟଟା ମାରିଛି, ଆଉ ଗୋଟେ ଚୁଟ ପକାଇବ ବୋଲି ଘୁଷୁରିକିନି ଯିବ ବୋଲି ତାକୁ ଏମିତି ଘୁଷାରି ଆଣିଲା। ଏତିକି ସାର୍, ଆଉ କିଛି ନାହିଁ।
ତାପରେ ପୋଲିସ ନେଇଯାଇଛି?
ହଁ, ପୋଲିସ ନେଇଯାଇଛି।
ତାକୁ ନେଇଛି କି ଯିଏ ହାଣିଛି ତାକୁ ନେଇ?
ତାକୁ ପଛରେ ହାଡ଼େ ନେଇଛନ୍ତି।
ଏବେ କ'ଣ ଆପଣ ଚାହୁଁଛନ୍ତି, କ'ଣ କୁହନ୍ତୁ?
ଚାହୁଁଛନ୍ତି କ'ଣ, ଆପଣ ତାକୁ କିନ୍ତୁ ଫାଶୀ ଦିଅନ୍ତୁ। ଆମ ଏଇ ବସ୍ତିରେ ତାକୁ ରଖେଇବାକୁ ଦବାନି। ଆଜି ଆମ ପିଲା ଛୁଆ ବଡ଼ ହେଉଛନ୍ତି, ହାଣିଦେବ। ଆମ ସ୍ୱାମୀ ଦୁଃଖ ସୁଖକୁ ଯାଉଛି, ହାଣିଦେବ। ଆମେ ଆପଣ ସାରେ ସାକ୍ଷୀ ଦେଲେ ଆମକୁ କେତେବେଳେ ହାଣିଦେବ। ଏତିକି ମୋର କହିବାକୁ ରହିଲେ, ଆଉ କିଛି।
ଠିକ ଅଛି, ଠିକ ଅଛି।
ବାପା ଏଇଠି ବସିଥିଲେ, ସେ ଆସିଲେ, କହିଲେ ଭାଇ ଆଉ କ'ଣ କଥା ଅଛି ଆପଣଙ୍କ ସହିତ। ବାପା କହିଲେ ଏଇଠି।
କିଏ ଆସିଥିଲେ?
ପଞ୍ଚୁ ସିଂ।
ପଞ୍ଚୁ ସିଂ, ଆଚ୍ଛା, ହଁ, ତାପରେ?
ସେ କହିଲେ ଭାଇ ଆଉ ଏକୁଟିଆରେ କଥା ଅଛି।
ହଁ।
ସେ ବାପା କହିଲେ ଆଉ ଏଇଠି କଥା ହେବା। ତାପରେ ସେ କହିଲେ ନା, ଏଇଠି କଥା ହେବାନି, ଏଇଠି ମା ସବୁ ଅଛନ୍ତି।
ଆଚ୍ଛା।
ତାପରେ ବାପା କହିଲେ ମା ହିଁ ତ ଅଛି ଏକୁଟିଆ, ଆଉ ତ କେହି ନାହାନ୍ତି।
ହଁ।
ତାପରେ ସେ କହିଲେ ନାଇଁ, ଆମେ ଭାଇ ଦି ଭାଇ ଆମେ ଅଲଗାରେ କଥା ହେବା।
ହଁ।
ତାପରେ ବାପା କହିଲେ ନା, ଏଇଠି କଥା ହେବା। ସେ ଜମା ଶୁଣିଲେନି, ତାପରେ ବାପାକୁ ନେଇଗଲେ। ତାପରେ କ'ଣ ପାଟିତୁଣ୍ଡ ହେଲା, ମୁଁ ଗଲାବେଳକୁ ବାପାକୁ ମାରିକି ଥରେ ମାରିସାରି ବାପା ତଳେ ବସିଛନ୍ତି। ଗଲାବେଳକୁ ମୁଁ ଆଉ ବାପାକୁ ଧରିବାକୁ ଯିବି କ'ଣ, ସେମାନେ କହୁଛନ୍ତି ଯିଏ ଆସିବ ତାକୁ ହାଣିଦେବି। ତାପରେ ମାଆକୁ ପେଲିଦେଲେ। ତାପରେ ସେ ହାଣିକି ଗଲା ପରେ ମୁଁ ବାପାକୁ ଧରିକି କାନ୍ଦିଲି, ବହୁତ କାନ୍ଦିଲି। ସେ ପଳେଇଗଲେ ଯେତେବେଳେ, ତାପରେ ସବୁ ଲୋକ ଆସିକି ଜମା ହେଲେ। ତାପରେ କିଏ ମାରିଛି କିଏ ମାରିଛି କ'ଣ କହିଲେ। ତାପରେ ତାକୁ ମାରି ସିଆଡ଼େ ଗଲେ ସେମାନେ। ତାପରେ ମୁଁ ପଳେଇ ଆସିଲି। ତାପରେ ଏତିକି।
ଏ ବାପା କୋଉଠି ଅଛନ୍ତି? ମେଡିକାଲ ଯାଇଛନ୍ତି?